କରି ଯିବି, ତାହେଲେ ଜୀବନରେ ଆଗେଇ ପାରିବେ। ଆଉ ମାନେ ପ୍ରୋବ୍ଲେମ୍ ପରେ ଯେ ଜିନିଷଟା ଆପଣ ପାଉଥିବେ, ଯେ ଯେଉଁମାନେ ବି ଧର ହଁ ଅନେକ ପରିଶ୍ରମ କରିକି ଗୋଟେ ରେଜଲ୍ଟଟା ପାଇଛନ୍ତି, ସେଇ ପାଇବାର ମଜାଟା ଆଉ କେହିଥିରେ ବି ନଥାଏ। ତେଣୁ ମୁଁ ସେଥିପାଇଁ ମୁଁ ବେଶୀ ଆନନ୍ଦିତ ହୁଏ। ଗୁଡ଼୍ ମର୍ଣ୍ଣିଂ, ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦିନଟି ସୁନ୍ଦର ଭାବରେ ଆରମ୍ଭ କରିଛି। ଟାଇମ୍ ହେଇଗଲାଣି 8ଟା। ଜଷ୍ଟ ଏଇ ଗାଧେଇଲି ଟିକେ। ଆଜି ଶନିବାର ଥିଲା, ମୁଁ କହିଥିଲି ଝିଅକୁ ସ୍କୁଲ ମୁଁ ଆଜି ପଠେଇବିନି, ସେଥିପାଇଁ ଲେଟ୍ ହେଇଛି। ନହେଲେ ଏତେବେଳକୁ ଜଲ୍ଦି ଜଲ୍ଦି ରୋଷେଇ କରନ୍ତି, ପୁଣି ଝିଅକୁ ଆଣିବାର ହୁଅନ୍ତା। ଏଇ ଯେ ଝିଅ ବସିଛି, ମୁଁ କହିଥିଲି ତାକୁ ଆଜି ସ୍କୁଲ ଛାଡ଼ିବିନି। ତ ପ୍ରାୟ ଶନିବାର ଟିକେ ମୁଁ ଢିଲା କରେ, ଅବଶ୍ୟ ସବୁଦିନ ନୁହେଁ। ଯେତେବେଳେ ଦେଖେ ଟିକେ ପଢ଼ାପଢ଼ି ହେବ କି ନାହିଁ ସ୍କୁଲରେ, ଏଇଟା ଭାବିକି ମୁଁ ଛାଡ଼ି ନାହିଁ। ସେଥିପାଇଁ ମୋ ହିସାବରେ ମୁଁ ଛାଡ଼ି ନାହିଁ ସ୍କୁଲ। ତ ଘରେ ବସିକି ପଢ଼ଉଛି। ଝିଅ ମୋର ଭୀଷଣ ରାଗିଛି। ସକାଳେ ସକାଳେ ଟିକେ ପାଠପଢ଼ା ନେବା କଥା କହିକି ସେ ମୋ ଉପରେ ସବୁବେଳେ ରାଗେ। ତ ରାଗିଲେ ବି କିଛି କରାର ନାହିଁ। ସେ ଆଜି ବୁଝିପାରୁନି, କାଲିକି ବୁଝିବ ନିଶ୍ଚିତ ଯେ ମୋ ମାଆ କାହିଁକି, ଯେମିତି ଆମ ମାଆ ମାନେ ଗେଜ୍ ଗେଜ୍ କରୁଥିଲେ ଆମେ ସେତେବେଳେ, ଆମକୁ ବିରକ୍ତି ଲାଗୁଥିଲା। ଯେତେବେଳେ ଯଦି ପାଠ ପଢ଼ିଥାନ୍ତି ଠିକ୍ର, ଆଜି ହୁଏତ ଏଇ ମାନେ ହାଉସ୍ ୱାଇଫ୍ ନ ହେଇକି ଗୋଟେ କିଛି ଜବ୍ କରିଥାନ୍ତି। ତ ସେଇଟା ସେ ବୁଝିବ, ଯେମିତି ତାର ଭାଗ୍ୟ ଭଗବାନ ଜାଣନ୍ତି। ଭଗବାନଙ୍କର ଅନେକ ଆଶୀର୍ବାଦ ଥାଉ ତା ପ୍ରତି। ମୋର ଆଶା ମୋ ଛୁଆ ଅନେକ ପାଠ ପଢ଼ୁ। ଖାଇବୁ? ଭୋକ ଲାଗିଲାଣି? ଆଉ କାହିଁକି ଆଖି ବଥା କରୁଛି? ହଉ, ଆଖି କୁଣ୍ଡେଇ ହେଉଛି, ପାଣି ଛାଟି ଦେ ଆଖି ଭିତରେ। ତ ଦିନଟି ତ ସୁନ୍ଦର ଭାବରେ ଆରମ୍ଭ କରିଛି। ଆଉ ଶନିବାର ଟିକେ ମୁଁ ପ୍ରତି ଶନିବାର ମୁଁ ବେଶୀ ଖୁସି ହେଇଯାଏ। କାଲିକି ମାନେ କାଲି ଆସିବ ସଣ୍ଡେ, ତ ଆସିବା ଖୁସିର ମୁଁ ବେଶୀ ଖୁସି ହେଇଯାଏ। ଆଉ ମାନେ ଶନିବାରଟା ହିଁ ମୁଁ ଆକ୍ଚୁଆଲି ମାନେ ରିଲାକ୍ସ ନିଏ ସନ୍ଧ୍ୟାବେଳେ। ମୁଁ କହିଛି ଆଗରୁ ଅନେକ ଭିଡ଼ିଓରେ ଯେ ଶନିବାର ଦିନ ହୁଏତ ମୁଁ ଟିଭିରେ ଟିକେ ବସିକି ଫିଲ୍ମ ଦେଖିବା ପାଇଁ ଚାହେଁ କି ବସିବା ପାଇଁ ଚାହେଁ, ଏମିତି ସମୟ କଟାଏ। ତ ଆଜି ଜାଣେନି ସନ୍ଧ୍ୟା ପରେ କି ସନ୍ଧ୍ୟା ପର୍ଯ୍ୟନ୍ତ କଥା କହିପାରିବିନି, କିନ୍ତୁ ଠାକୁରଙ୍କ ପାଖରେ ଅନେକ ପ୍ରାର୍ଥନା କରିଛି ଦିନଟା ପୁରା ଭଲ ଯାଉ, ସବୁ କିଛି ଶୁଭ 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 ହଉ, ମାନେ ଭଲ ଭଲ ହଉ। ତ 8ଟା ହେଇଗଲାଣି ଯେତେବେଳେ ପାର ହେଲାଣି, ଆଜି କିଛି ଟିଫିନ୍ ବି କରିନି କିଛି। ମୁଁ କହିଥିଲି ଶନିବାରଟା ଟିକେ ରିଲାକ୍ସ ଦିଏ। ତ ଆଜି ଛୁଆମାନେ ସବୁ ସମସ୍ତେ ତିନି ଝିଅ ମୋର ଖାଇବେ ମୁଢ଼ି ତରକାରୀ। କ'ଣ ଫ୍ରିଜର ଟିକେ ଅଛି, ଗରମ କରିଦେଇକି ସେମାନଙ୍କୁ ଦେଇଦେବି। ତ ଦିନଟି ଏଇଠୁ ହିଁ ଷ୍ଟାର୍ଟ କରିବି। ଆଉ ପରିବା ସବୁ ବାହାର କରାହେଇଛି, ମାନେ ମୁଁ କାଟିବି କ'ଣ, ମୁଁ ଆରାମସେ କରିବି। ଆଉ ବାବୁ ସନ୍ଧ୍ୟାବେଳେ ଆସିବେ, ମାନେ ସକାଳେ ଜଲ୍ଦି ରୋଷେଇ କରିଦେଲେ ଖରାପ ହେଇଯାଏ। ଆପଣମାନେ ଜାଣିଛନ୍ତି ମୁଁ ଜଲ୍ଦି ରୋଷେଇ ମାନେ ଗୋଟେ ଥର ହିଁ ରୋଷେଇ କରେ। ରୋଷେଇ କରି ରଖିଦେଇଥିବି। ଆଉ ରୁଟି କଲେ ସନ୍ଧ୍ୟାବେଳେ ରୁଟିଟା କରିବି। ବାହାର କାମ ବି ମୋର କିଛି ଥାଏ। ତ ଏଇ ବ୍ୟସ୍ତ ବ୍ୟସ୍ତ ଭିତରେ ଝିଅ ମୋର ଶୋଇଛି। ଚାଲନ୍ତୁ ପୁଣି ଆପଣମାନେ ମୋ ସାଥିରେ ରୁହନ୍ତୁ। ଆପଣମାନଙ୍କର ଏଇ କମେଣ୍ଟ ପାଇଁ ମୁଁ ଡେଲି ଭିଡ଼ିଓ କରି ବସେ, ମୋତେ ଭଲ ଲାଗେ। ମୋର ବି ଗୋଟେ ବଞ୍ଚିବାର ରାହା ହୁଏ ଯେ ହଁ, ମୋର ଗୋଟେ ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କ ସାଙ୍ଗରେ ଗପୁଛି। ଏଇଟା ହିଁ ହେଉଛି ମୋ ଲାଇଫ୍। ଦିନ ଆଗେଇବା ଚାଲନ୍ତୁ ସୁନ୍ଦର ଭାବରେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି, କେମିତି ସବୁ କ'ଣ କରୁଛି। ଚାଲନ୍ତୁ।
ତ ସବୁଦିନ ପରି ମୋର ଏଇ ବିନ୍ଦାସ ଝିଅଟି ଆରାମସେ ଟିଭି ଦେଖୁଛି। ଉଠି ପଡ଼ିଲାଣି, କେତେ ସମୟ ହେଲାଣି, କେମିତି ସବୁ ଗୀତ ଘୋଷୁଛି ସବୁ ଦେଖନ୍ତୁ। ଆଉ ମୁଁ ଏପଟେ ରୋଷେଇ ଘରକୁ ଚାଲି ଆସିଲି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିସାରିଲିଣି। ଡାଲିଟାକୁ ସିଝେଇ ସାରିଲିଣି। ଆଜି ଶନିବାର ଯେହେତୁ ନିରାମିଷ, ପୁରା ନିରାମିଷ ଆଇଟମ୍। ତ ଏପଟେ ଦେଖିପାରୁଥିବେ, ଭେଣ୍ଡି ଆଉ ଆଳୁକୁ ମାନେ ସୋରିଷ ପୋସ୍ତ ମସଲା ଦେଇକି କରିଛି, ଯେଉଁଟାକି ନିରାମିଷ ତରକାରୀ ଟିକେ ଭଲ ଲାଗିବ। ଆଉ ଏପଟେ କଲରା ଆଳୁ ଭଜା ବସେଇ ଦେଇଛି, ଭାତଟା ବି ବନ୍ଦ କରିକି ରଖିଛି। ଏଇ ଯେ ଦେଖିପାରୁଥିବେ, ଡାଲି ମୋର ଫୁଟିଲାଣି ଅଲରେଡ଼ି, ଆଉ ଅନ୍ୟ ଦୁଇଟା ତରକାରୀ ସରିଲାଣି ରୋଷେଇ, ଭାତ ହେଇସାରିଲାଣି। ତ ଏପଟେ ମୁଁ ବସେଇଛି କଦଳୀ ଆଉ ଆଳୁକୁ ଟିକେ ସିଝେଇଛି, ତ ତାକୁ ଟିକେ ଚିଲି ଟାଇପ୍ର କରିବା। ନିରାମିଷ ତ, ନିରାମିଷ ଦିନ ଟିକେ ନିଜକୁ ବୁଦ୍ଧି ବିଚାରିକି ଟିକେ ନ କଲେ ଭାତ ରୁଚେନି, ଆପଣମାନେ ଜାଣିଥିବେ। ତ ଏଇ ଯେ ଦେଖୁଥିବେ ଯେ ମୁଁ ପକୋଡ଼ା କଲିଣି। ତ ପକୋଡ଼ା ମାନେ କଦଳୀ ଆଳୁ ଯେଉଁ ସିଝେଇଥିଲି ତାକୁ ଚକୁଟି ଦେଇଛି, ରସୁଣ ଅଦା କୁରିକି ଦେଇଛି, ଟିକେ ବେସନ ଆଉ ଟିକେ କର୍ଣ୍ଣଫ୍ଲାୱାର ଆଉ ଟେଷ୍ଟ ଅନୁଯାୟୀ ଲୁଣ ଆଉ ଲଙ୍କା ଦେଇକି ମୁଁ କରିନେଇଛି। ଏଇ ରେସିପି ମୁଁ ଆଗରୁ ବହୁତ ବାର ଦେଖେଇଛି, ସେଥିପାଇଁ ଆଉ ଦେଖେଇଲିନି। ତ ମାନେ ପକୋଡ଼ା ଭଳିଆ କରିନେଉଛି ଛୋଟ ଛୋଟ, ଆଉ ତାକୁ ଚିଲି କରିବି। ଖାଲି ପକୋଡ଼ା ବି ଭାତରେ ଖାଇଲେ ଖୁବ୍ ଟେଷ୍ଟି ଲାଗେ। ତ ଛୁଆମାନେ ଜାଣି ନ ପାରିବା ପାଇଁ ମୁଁ ଏଇ କଦଳୀରେ ଅନେକ ରେସିପି କରିଛି, ମାଛ କରିଛି, ବହୁତ ଡିଜାଇନ୍ ଡିଜାଇନ୍ ତରକାରୀ କରିଛି, ଯେଉଁଟାକି ମୋ ଝିଅ ବହୁତ ଥର ଜାଣିପାରିନି। ତ କଦଳୀ ଖାଇବାଟା ଗୋଟେ ଦେହ ପାଇଁ ବହୁତ ଭଲ, ସେଥିପାଇଁ ଛୁଆମାନଙ୍କୁ ଏମିତି ଭେରାଇଟି ଆଇଟମ୍ କରିକି ଦିଏ। କଦଳୀ ନର୍ମାଲ ଏମିତି ଭାଜିଲେ ଛୁଆମାନେ ମୋର ଖାଆନ୍ତିନି।
ଓରେ ବାବା!
ତ ପକୋଡ଼ା ପରେ ଚିଲି ପାଇଁ ପ୍ରସ୍ତୁତି ଚାଲିଛି। ଚିଲିରେ ମୋର ଆକ୍ଚୁଆଲି କ୍ୟାପ୍ସିକମ୍ ନାହିଁ, ଖାଲି ପିଆଜ ସସ୍ ଦେଇକି ମୁଁ କରୁଛି।
ଖାବି କି ଖାବି?
ଏମିତି କିଛି ନଥିଲେ ବି ମୁଁ ଏମିତି ବି ଚିଲି କରିଦିଏ।
ରୂପାଲି କିଛି ଦେଖାଉଛୁ।
ଆଉ ଛୁଆମାନେ ତ ମୋର ବହୁତ ଭଲ ଖାଆନ୍ତି, ସେଥିପାଇଁ କ୍ୟାପ୍ସିକମ୍ ନଥିଲେ ବି ମୁଁ ସେମିତି କରିଦିଏ। ଆଉ ଅନେକ ଗୁଡ଼ା ବଡ଼ା କରିଥିଲି, ଅଧା ବଡ଼ା ମୁଁ ଭଜା ପାଇଁ ରଖୁଛି ଆଉ ଅଧା ଚିଲି କରିଦେଉଛି। ଦୁଇ ରକମ ଛୁଆମାନେ ଖାଇପାରିବେ। ଆଉ ନିରାମିଷ ଖାଇବାଟା ଆଜି ଶନିବାର ବହୁତ ବଢ଼ିଆ ଜମିବ। ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ଝିଅ ଗାଧେଇ ଆସିଛି। ଗାଧୋଇବା ପୂର୍ବରୁ ଖାଇଥିଲା, ସେଥିପାଇଁ ତାକୁ ଖୋଇ ଦିଆହେଇନି। ସେ ଗାଧୋଇ ସାରିଲେ ତାକୁ ଟିକେ ଆଗେ ପାଣି ପିଇଦିଏ। ତ ପାଣି ପିଇ ଦେଉଛି ଆଉ ଗୀତଟା ବାଜୁଛି, ମୁଁ ଟିକେ ତା ସାଙ୍ଗରେ ଗୀତ ତାଳରେ ଟିକେ ନାଚି ପକେଇଲି। ମୁଁ ଚୁପଚାପ ବସିଥିବୁ, ତ ଟାଇମ୍ ହେଇନାହିଁ, ତ ଆଉ ଟିକେ ପରେ ତୁ ଖାଇବୁ, ମୁଁ ଏଇ ସମୟରେ ଟିକେ ସିଲେଇ କରିବି। ତ କ'ଣ କରିବା, ସମୟ ନଷ୍ଟ ନ କରିକି ନିଜ କାମ କରିବା ଭଲ। ତ କୁମକୁମକୁ ଯେହେତୁ ମୁଁ ଗଧେଇ ସାରିଛି, ସେ ତା ବିନ୍ଦାସ ଅଛି। ଭୋକଟା ଲାଗିଲେ ତ କାନ୍ଦନ୍ତା, ତ ତାର କାନ୍ଦା କୁନ୍ଦି ନାହିଁ, ସେଥିପାଇଁ ତାକୁ ଟିକେ ପାଣି ଖୋଇଦେଲି। ମୁଁ ଯାଉଛି ଏବେ ସିଲେଇ କରିବି। ତ ଏଇ ଯେ ଦେଖିପାରୁଥିବେ, ସମୟ ନଷ୍ଟ ନ କରିକି ବସିଗଲି ସିଲେଇ କରିବା ପାଇଁ। ମୁଁ କହିଥିଲି ମୋର କିଛି କାମ ଅଛି, ଯାହା ଅଧଘଣ୍ଟେ ଟାଇମ୍ ହେଲେ ବି ମୁଁ କିଛି ତ ଟିକେ କରିପାରିବି, ଏଇ ଆଶା ନେଇକି ମୁଁ ବସିଗଲି ସିଲେଇ ପାଖରେ।
ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା 40। 2ଟା 40 ବେଳକୁ ଆମେ ରେଡି ହେଇଛୁ, ଦିଦି ଆଉ ମୁଁ।
ତ ଯିଏ ପରିଶ୍ରମ କରେ ନିଶ୍ଚିତ ତାକୁ ଭଲ ଫଳ ମିଳେ।
ଏଇ ଯେ ମୋ ଦିଦି ବି ରେଡି ହେଇଛି। ଦେଖନ୍ତୁ, ଆମର ପୁରା ମ୍ୟାଚିଂ ମ୍ୟାଚିଂ, ଯୁଆଡ଼େ ଯିବୁ ମ୍ୟାଚିଂ ମ୍ୟାଚିଂ।
ତ ବହୁତ ନିଜ ଲୋକ, ମୋର ପାଖାପାଖି ଲୋକ ଅଛନ୍ତି, ସେମାନେ ଖାଲି ମୋର ଖୁସି ଦେଖନ୍ତି ଯେ ଆহ ବହୁତ ଇଏରେ ରହିଛି, ଆଉ ତାଙ୍କୁ ବହୁତ କଷ୍ଟ ହୁଏ ମୋର ଖୁସିଟା।
ଆଉ ସମସ୍ତେ ଦେଖିକି ଟିକେ ଈର୍ଷା କରନ୍ତି, ଦି ଯା ବହୁତ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛନ୍ତି, ସେମ୍ କାନଫୁଲ, ସେମ୍ ଡ୍ରେସ୍।
ତ ମୁଁ ଏଇଠି ଗୋଟେ କଥା କହିବି, ଯିଏ ପରିଶ୍ରମ କରେ ସେ ନିଶ୍ଚିତ ଖୁସିରେ ରହିବ, ଆଉ ଅଳସୁଆ ଲୋକ ସବୁବେଳେ ଦୁଃଖ ପାଏ।
ଆମର ବହୁତ ରକମ ସେମ୍ ସେମ୍ ରହିଛି। ମତେ ଭଲ ଲାଗେ ସେମ୍ ସେମ୍ ପିନ୍ଧିବା ପାଇଁ। ଆଉ ବର୍ତ୍ତମାନ କୁମକୁମକୁ ଛାଡ଼ିକି ଯାଉଛୁ, ଘର ଜଗିବ ସେ।
ଏଇଟା ତ ସମସ୍ତେ ଜାଣିଥିବେ। ମୁଁ ମୋ ସମୟ ନଷ୍ଟ କରିବା ପାଇଁ ଚାହେଁନି।
ସେ ଘର ଜଗିଥିବ।
ହୁଏତ ମୋତେ 10 ଟଙ୍କା ବି ମିଳିଲେ ବି ମୋର କାମ ଥିଲେ ମୁଁ ନିଶ୍ଚିତ କରେ।
ଗୁନଗୁନ ପାଠ ପଢିବୁ ମାମା। ମୁଁ ଆସିଲା ବେଳକୁ ଲେଖା କମ୍ପ୍ଲିଟ୍ କରିଥିବୁ।
ତ ମୋତେ ଗୋଟେ ଭଲ ରାହା ମିଳିଯାଇଛି, ଭଗବାନଙ୍କର ଅନେକ ଆଶୀର୍ବାଦ ରହିଛି ଯେ ଏଇ କାମ ମୁଁ ଶିଖିପାରୁଛି, ଭଲରେ କରିପାରୁଛି।
ଆଉ ରୂପାଲି ଦିଦି ଶୋଇ ରହିଛି।
ତ ସବୁ ଠାକୁରଙ୍କର ଇଚ୍ଛା।
ଲେଖିସାରିଲେ ଯାହା କରିବୁ, ଆଗେ ଭୁଲ ଭୁଲ ଲେଖିଦେଇଥିବୁ।
ପୁଣି ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ।
ତ ବାହାରୁଛୁ ଆମେ ଆସି ପୁଣି
ଏଇ ଯେ ଆସିଗଲା ଏଇ ସୁନ୍ଦର ଥାଳିଟା କାହା ପାଇଁ? ଆମ ମା ଲକ୍ଷ୍ମୀ ପାଇଁ, ଆମର ବଡ଼ ଗାର୍ଡ଼ିଆନ୍, ଯିଏ ମୋର ଘର ସବୁ କିଛି କଥା ଜଗେ ବୁଝେ। ଏଇ ଯେ ଜଗୁଛି ଯିଏ, ଦେଖିପାରୁଥିବେ କି ସୁନ୍ଦର ଦି ହାତ ଉପରକୁ ଉଠେଇଦେଲା, ଖାଇବ। ସେ ଜାଣିନେଲା, ଦେଖିନେଲା ଯେ ତା ଥାଳିଟା ତା ମା ବସେଇ ଦେଇ ସାରିଲାଣି। ତ ବର୍ତ୍ତମାନ କୁମକୁମ ମାମା ଆମର ପୁରା ନଇଁ ପଡ଼ିଲା ଖାଇବା ପାଇଁ। କେତେ ଇଣ୍ଟରେଷ୍ଟ ଦେଖନ୍ତୁ, ମୋ ଗୋଡ଼ ଉପରେ ସେ ମୁଣ୍ଡଟା ରଖି ସାରିଲାଣି ଆଉ ଖପା ଖପ ଖାଇଦେବ।
ତ friends, ବର୍ତ୍ତମାନ ତ କୁମକୁମ ଖାଇସାରିଲାଣି। ସମୟ ବି ବହୁତ ହେଲାଣି, 8ଟା ପାର ହେଲାଣି ନା ରୂପାଲି?
ବହୁତ 5 ମିନିଟ୍ ଟାଇମ୍ ଲାଗେ ତାକୁ ଖାଇବା ପାଇଁ। ତ ମୁଁ ଆକ୍ଚୁଆଲି ଟିକେ ଛୁଆମାନେ ଯେଟା ଖାଇବେ ପସନ୍ଦ କରିବେ ସେରକମ ଭାବିକି ଟିକେ କରେ, ମୋତେ ଭଲ ଲାଗେ।
8ଟା ବାଜିଲାଣି। ତ ଯାଇଥିଲି ବାହାରକୁ, ସେପଟୁ ଆସିକି ମୋର ବ୍ଲାଉଜ କାମ ଆହୁରି ଅଧା ବାକି ଅଛି।
ଆଉ ଛୁଆମାନେ ଖୁସିରେ ରହିଲେ ମୋତେ ବେଶୀ ଖୁସି। ଆଉ ରୂପାଲିର କିଛି ଖାଇବାର ବି କମ୍ପ୍ଲେନ୍ ଥାଏନି କି ମୋର କିଛି ଖାଇବାର କମ୍ପ୍ଲେନ୍ ଥାଏନି।
ଝିଅ ବର୍ତ୍ତମାନ ପଢ଼ିଛି, ତାର ପଢ଼ା ନେବି। ଏମିତି ଯାବତୀୟ କାମ ଡେଲି ମୁଁ ମୋର ସେଇ ଯାହା ଯେମିତି ମୁଁ ଦେଖାଏ।
ଆମ ରୂପାଲି ସବୁ ରକମ ଖାଏ, ମୁଁ ସବୁ ରକମ ଖାଏ, କିନ୍ତୁ ଗୁନଗୁନ କୁମକୁମର ଖାଇବାର ଅନେକ ପ୍ରୋବ୍ଲେମ୍ ଥାଏ, ଏଟା ଖାଇବେନି, ସେଟା ଖାଇବେନି।
ତ ଶେଷରେ ଆପଣମାନଙ୍କ ସାଙ୍ଗରେ କିଛି କଥା ତ ଏଇଟା ହିଁ ହେଉଛି ମୋର ଡେଲି
କୁମକୁମ ତ ମାନେ କଥା ନ କହିପାରୁଥିଲେ ବି ମୁହଁ ଘୁରେଇ ଦେବ। ନିରାମିଷ ତାକୁ ଭାରି କଷ୍ଟ। ତ ତା ନିରାମିଷର ଜୁତଟା ତ ମୁଁ ଆଜି ବନେଇ ଦେଇଛି, ଦେଖିପାରୁଥିବେ।
ବହୁତ କ୍ୱେଶ୍ଚନ୍ ପଚାରୁଛନ୍ତି, ଦିଦି, ତମର
ତ ଏଇଠି ଗୋଟେ ବଢ଼ିଆ ମଜା କଥା କହିବି। ଆଜି ସଣ୍ଡେରେ ଏଇ ମାନେ ଭିଡ଼ିଓଟା ଏଡ଼ିଟିଂ ହେଉଥିଲା ବେଳେ ଏତେ ମାଛବାଲା ଯାଇକି ମାଛ ମାଛ କରୁଛନ୍ତି। ଆପଣମାନେ ମାଛ ମାଛ ଶୁଣିକି ଭାବୁଥିବେ ନହେଲେ କେତେ କିସ। ତ ମୁଁ କହିଦେଲି, ମୋର ମୋବାଇଲ ଏଡ଼ିଟିଂ ସମୟରେ ଅନେକ ମାଛବାଲା ଯାଉଛନ୍ତି, ତ ମୋ ଭଏସ୍ ସାଙ୍ଗରେ ତାଙ୍କ ଭଏସ୍ ବି ଏଡ଼୍ ହେଇଛି।
ଗୋଟେ ସ୍ପେଶାଲ ଚାଇଲ୍ଡ।
କୁମକୁମର ଖାଇବାର ପରେ ଆସିଗଲା ଆମ ସମସ୍ତଙ୍କର ଖାଇବା। ତ ଏଇଟା ଆମର ନୀତିଦିନିଆ କଥା, କେହି ବେଳେ କୁମକୁମ ସବୁବେଳେ ଆଗର ଖାଏ, ତାପରେ ଆମେ ସମସ୍ତେ। ଏମିତି ଯଦି ବାଇଚାନ୍ସ କେମିତି ଦେହ ଖରାପ ହେଲା, ସେଟା ଅଲଗା କଥା। ଏଇ ଯେ ମୋର ଖାଇବା ନେଇକି ବସିଛି, ଦିଦି ପାଇଁ ପ୍ଲେଟ୍ରେ ବାଢ଼ିଛି। ମାନେ ମୁଁ ଯେ ତରକାରୀ ଗୁଡ଼ା କରିଛି, ସେଟା ଦିଦି ପାଇଁ ରଖିଛି, ଆଉ ଦିଦି ଆସିଲେ ଦିଦି ଯାହା ତରକାରୀ ଆଣିଥିବ ମୋତେ ଦେବ। ତ ଏମିତି ଚାଲେ ଆମ ଖାଇବା।
ବହୁତ ଡର ଲାଗେ, ଏକା ରୁହେ ଛୁଆମାନଙ୍କୁ ନେଇକି, ସେଥିପାଇଁ ମୁଁ ଆଡ୍ରେସ୍ ଦେଇପାରେନି, ସେଥିପାଇଁ ମୋତେ କ୍ଷମା କରିଦେବେ। ତ ନମ୍ବର ବି ମୁଁ କେତେ ଜଣଙ୍କୁ ଦେଇଛି, ସେଟା ବି ମୋତେ ଡର ମାଡ଼େ ଯେ କାଳେ କୁଆଡ଼େ ଛୁଆକୁ ନେଇକି ରହିଛି, କିଛି ପ୍ରୋବ୍ଲେମ୍ ହେବ କି। ସବୁ ମାଆମାନଙ୍କ ପରି ଗୋଟେ ସାଧାରଣ ମଣିଷଟିଏ। ତ ଆହୁରି ବହୁତ ଭଉଣୀମାନେ ବହୁତ କ୍ୱେଶ୍ଚନ୍ କରିଛନ୍ତି, ମୁଁ ଯେଉଁଗୁଡ଼ାକି ଆଗରୁ ସବୁ ଦେଇସାରିଛି। ତେଣୁ ସେଥିପାଇଁ ମୁଁ ସେଗୁଡ଼ା ଜରୁରୀ ଭାବେନି ଯେ ଭଉଣୀମାନେ ସବୁ କେତେ କଥା ସବୁ କହି ଉଠନ୍ତି। କେବେ କିଏ କିଏ ଭଉଣୀମାନେ କହନ୍ତି ଯେ କୁମକୁମର ଦିଦି କ'ଣ ହେଇଛି, କ'ଣ ନାହିଁ। ତ ମୁଁ ପଛ ଭିଡ଼ିଓ ସେମାନେ ସମସ୍ତେ ଦେଖିପାରିଲେ ସବୁ ଜାଣିପାରିବେ। ତ ଭିଡ଼ିଓ ତ ଦେଖେଇଲି ଜୀବନରେ ମୋର ପ୍ରତିଦିନ କେମିତି ଘଟୁଛି। ଶେଷରେ ଗୋଟେ କଥା କହିବି, ଯେମାନେ ବେଶୀ ଠାକୁରଙ୍କୁ ଭଲ ପାଆନ୍ତି, ସବୁବେଳେ ମନେ କରୁଥିବେ ଆପଣଙ୍କ ଚାରିପାଖରେ ଆଖି ବୁଲେଇକି ଦେଖିନେବେ।
ବର୍ତ୍ତମାନ ହେଇଗଲାଣି ରାତି। ରାତି ମାନେ 7ଟା ପାଖାପାଖି କି ସାଢ଼େ 7ଟା ହେଲାଣି ଟାଇମ୍। ତ କୁମକୁମର ରାତିକାର ଖାଇବା ଦେଖନ୍ତୁ, ରୁଟି ଆଉ ସେଇ ଯେ ଚିଲି କରିଥିଲି, ଚିଲି ଦେଇକି ତାକୁ ଖୋଇ ଦେଉଛି, କାହିଁକିନା ସେ ଏଇ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ଟାର ଖାଇଦିଏ।
ଗାଡ଼ିର ଶବ୍ଦ ହେଉଛି, ରାସ୍ତା ପାଖରେ ଘର। ତ ଯେଉଁମାନେ ବେଶୀ ଠାକୁରଙ୍କୁ ଭଲ ପାଆନ୍ତି, ସେମାନଙ୍କୁ ଠାକୁର ବେଶୀ ପରୀକ୍ଷା କରନ୍ତି, ସେମାନେ ବେଶୀ କଷ୍ଟ ପାଆନ୍ତି।
ଆଜି ଟିକେ ତାର ଲେଟ୍ ହେଇଛି, ରୁଟି କରିବାଟା ଲେଟ୍ ହେଇଗଲା, ସେଥିପାଇଁ ଖାଇବା ଲେଟ୍। ତ ତାକୁ ଦିଆଯାଏ। ଆଉ ରାତିର ପୁରା ମାନେ 8ଟା ପରେ ତାକୁ ଆଉ କୌଣସି ଖାଇବାର ଦିଆଯାଏନି।
ତ କାହିଁକି ନା ସେମାନଙ୍କୁ ଠାକୁର ଦେଖନ୍ତି ଯେ ମୁଁ ତାକୁ ଆହୁରି ପରୀକ୍ଷା କରି ଦେଖି ସେ ପରୀକ୍ଷାରେ ପାସ୍ ହେଉଛି କି ନାହିଁ।
ତ ଖାଇ ନେଉଛି ରୁଟି ଆଉ ଚିଲି, ତାର ତ ବହୁତ ଫେଭରାଇଟ୍, ସେ କେମିତି ଖାଇଦେଉଛି। ତାପରେ ଝିଅକୁ, ଝିଅ ସାଙ୍ଗରେ ମୁଁ କଥା ହେଉଛି, ବିରକ୍ତି ହେଉଛି।
ତ ସବୁବେଳେ ଗୋଟେ ସଂକଳ୍ପ ରଖିବେ, ସତପଥରେ ହିଁ ଯିବେ ଆଉ ପରୀକ୍ଷାରେ ଆମକୁ ପାସ୍ କରିବା ପାଇଁ ଅଛି, ଏଇ ସଂକଳ୍ପଟା ହିଁ ନେବେ ଯେ ହଁ, ଯେତେ ପ୍ରୋବ୍ଲେମ୍ ଆସିଲେ ବି ତାକୁ ମୁଁ ସଲ୍ଭ କରି କରି ଯିବି, ତାହେଲେ ଜୀବନରେ ଆଗେଇ ପାରିବେ।
ଝିଅର ପଢ଼ା ନେମି, ସେ ଠିକ୍ର କରିଛି କି ନାହିଁ। ବହୁତ ଦିନ ହେଲାଣି ତାକୁ ପାଠ ପଢ଼ା ଦେଖୁନଥିଲି, ବହୁତ ମିସ୍ ହେଇଛି ତାର ପାଠପଢ଼ା ସବୁ। ତ ତା ପ୍ରତି ବି ଟିକେ ଟେନସନ୍ ଲାଗୁଛି। ତାର ବି ପାଠପଢ଼ା ଦେଖିବି, ଝିଅକୁ ଖୋଇସାରିକି, ମାନେ ବଡ଼ ଝିଅକୁ ଖୋଇସାରିକି ସାନ ଝିଅର ପଢ଼ାଟା ଦେଖିବି।
ଆଉ ମାନେ ପ୍ରୋବ୍ଲେମ୍ ପରେ ଯେ ଜିନିଷଟା ଆପଣ ପାଉଥିବେ, ଯେ ଯେଉଁମାନେ ବି ଧର ହଁ ଅନେକ ପରିଶ୍ରମ କରିକି ଗୋଟେ ରେଜଲ୍ଟଟା ପାଇଛନ୍ତି, ସେଇ ପାଇବାର ମଜାଟା ଆଉ କେହିଥିରେ ବି ନଥାଏ। ତେଣୁ ମୁଁ ସେଥିପାଇଁ ମୁଁ ବେଶୀ ଆନନ୍ଦିତ ହୁଏ ଯେ ପରିଶ୍ରମ ପରେ ମୋତେ ଯେ ଫଳଟା ମିଳେ, ମୁଁ ବେଶୀ ଖୁସି ହୁଏ। ଆପଣମାନେ ବି ସେମିତି ରୁହନ୍ତୁ। କୌଣସି ପ୍ରୋବ୍ଲେମ୍ ଆସିଲେ ଭଉଣୀମାନଙ୍କର, ମୁଁ ଜାଣିଛି ମୋ ଠାରୁ ଆହୁରି ଭଉଣୀମାନଙ୍କର ଅନେକ ପ୍ରକାର ଦୁଃଖ ରହିଛି, କେବଳ ମୋର ଯେ ଦୁଃଖ ରହିଛି ସେଥିପାଇଁ ସେଇଟା ନୁହେଁ। ତ ପ୍ରୋବ୍ଲେମ୍ ଅଛି, ଆମେ ଆମକୁ ନିଜକୁ ହିଁ ସମାଧାନ କରିତେ ହେବ, କେହି ଆସିକି କରିଦେବେନି। ତେଣୁ ନିଜକୁ ହିଁ ସମ୍ଭାଳି ନେବେ, ସବୁ ଜିନିଷଟା ନିଜକୁ ହିଁ ତିଆରି କରିବେ ଯେ ମୋତେ କେ ଭଳିଆ ହ୍ୟାଣ୍ଡେଲ୍ କରିବା ପାଇଁ ହେବ, ଏଇ କାମଟା ମୋ ପାଇଁ ପଡ଼ିଛି, ଏଇଟା ବହୁତ କଷ୍ଟ ମୋ ପାଇଁ, ତାକୁ କେମିତି ହ୍ୟାଣ୍ଡେଲ୍ କରିବା ପାଇଁ ହେବ। ଆଉ ମନ ଭିତରେ ସେଇ ଯେ ଚିଡ଼ଚିଡ଼ା ଭାବ ଆଉ ରାଗ ରଖିଲେ ଜିନିଷଟା ମାନେ ସେଇଠି ହାରିଯିବେ ବୋଲି ଭାବିବେ ଯେ ଚୁପଚାପ ହଁ ମୋତେ ଏଇ ଜିନିଷଟା କରିବାର ଅଛି, ମୁଁ ଚୁପଚାପ ହିଁ କରିନେମି। ଯିଏ ପେସେନ୍ସ ରଖିକି କରିପାରିବ, ସେ ଜିତିପାରିବ। ତ ଏଇଭଳିଆ ଜୀବନ ଆମର ସମସ୍ତଙ୍କର। ଭଗବାନ ତ କିଛି କିଛି ଦୁଃଖ ଦେଇଛନ୍ତି, ତ ସେଇ ଦୁଃଖକୁ ବେଶୀ ଦୁଃଖ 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 କହିଲେ ତା ପାଖରେ ବେଶୀ ଦୁଃଖ ଥାଏ। ବହୁତ ମାନେ ମା ମାନେ ଭଉଣୀମାନେ ଅଛନ୍ତି, ସକାଳେ ଉଠିକି ମୁହଁଟା ଶୁଖେଇ ଦେଇଥିବ, ବେକ ଭାଙ୍ଗିଦେବେ, ସେମାନଙ୍କୁ ଭଗବାନ ବେଶୀ କଷ୍ଟ ଦିଅନ୍ତି। ତ ମୋତେ ସକାଳୁ ଏଇ କାମ କରିବାର ଅଛି, ସତେଜ ହେଇକି ପୁରା ଠାକୁରଙ୍କୁ ପ୍ରାର୍ଥନା କରିବେ ଯେ ମୁଁ ପୁରା ଠିକ୍ଠାକ୍ ଅଛି, ପୁଣି ଚାଲିଲା ମୋର ଆଉ ଗୋଟେ ଦିନ, ଏଇ ଦିନ ଭିତରେ ମୋତେ ଏତିକି କାମ କମ୍ପ୍ଲିଟ୍ କରିବାର ହିଁ ଅଛି, କରିବି ଯେମିତି ହଉ। ସେଇ ସଂକଳ୍ପ ନେଲେ ସବୁକିଛି ସମାଧାନ ହେଇଯିବ। ବାସ୍ ଠାକୁରଙ୍କ ଉପରେ ଭରସା ରଖିବେ। ତ ଆମେ ବି ସବୁଦିନ ସମସ୍ତେ ଠାକୁରଙ୍କ ଉପରେ ଭରସା ରଖୁଛୁ। ସକାଳରୁ ସଞ୍ଜ ପର୍ଯ୍ୟନ୍ତ ମୁଁ ବେଶୀ ସମୟ ଠାକୁରଙ୍କୁ ପୂଜା କରିପାରିନି, କିନ୍ତୁ ନିଶ୍ୱାସ ପ୍ରଶ୍ୱାସରେ ଠାକୁରଙ୍କୁ ସବୁ କଥା ସେୟାର କରିଚାଲେ। ହେଇ ଧର ଘର ମାନେ ମୁଁ ଛାଡ଼ିକି ଗଲି ମାର୍କେଟ, ତ ଠାକୁରଙ୍କୁ ଜଣେଇଦେଲି ଯେ ଠାକୁର, ମୁଁ ଯାଉଛି, ମୋ ଛୁଆମାନଙ୍କୁ ଦେଖୁଥିବୁ, ମୋ ଏଇ କାମଟା ଅଛି, ମୁଁ ଜଲ୍ଦି ଫେରି ଆସିବି। ତ କଥା କଥାରେ ମୁଁ ଠାକୁରଙ୍କୁ ମନେ ମନେ ହିଁ ସବୁ କଥା ସେୟାର କରେ ଆଉ ଠାକୁରଙ୍କୁ ସବୁଥିରେ ହିଁ ପାଏ। କିଛି ଅସୁବିଧା ଭଗବାନ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ଠାକୁରଙ୍କର ଅନେକ ଆଶୀର୍ବାଦ ରହିଛି। ତ ଏଇଭଳିଆ ଜୀବନ ମୋର। ଆଉ ବେଶୀ କିଛି କହିବିନି। ପୁଣି ଟିକେ ସମୟ ପାଇଲି ଆପଣମାନଙ୍କ ସାଙ୍ଗରେ କଥା ହେଲି। ହଜବେଣ୍ଡ ଆସୁଛନ୍ତି ରାତି 8ଟା 9ଟା 9ଟା ହେବ, ତ ସେ ଟ୍ରେନରେ ଆସୁଛନ୍ତି, ପୁଣି ତାଙ୍କ ପାଇଁ କାମରେ ବ୍ୟସ୍ତ ରହିବି। ଆଜି ରଖିଲି, ଝିଅର ପଢ଼ା ବି ନେବି, ତ ରଖୁଛି, ବାଏ ବାଏ।